ଏଭ୍ରିୱାନ୍, ଆଜି ଆମେ ଦ୍ୱିତୀୟ ପାଠଟିକୁ ଅଧ୍ୟୟନ କରିବାକୁ ଯାଉଛେ। ସଂଖ୍ୟା ବିଷୟରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠି କିଛି ଦିଆଯାଇଛି, 15ରୁ 3, 6 ଓ 2ର ଯୋଗଫଳକୁ ବିୟୋଗ କରିବା, 25କୁ 2 ଓ 3ର ଯୋଗଫଳ ଦ୍ୱାରା ଭାଗ କରିବା। ଏଠି ବିଭିନ୍ନ ପ୍ରକାର ଚିହ୍ନ ଦ୍ୱାରା କିଛି ଲେଖାଯାଇଛି। ତ ଏହିପରି ଗଣିତକୁ ଆମେ କିପରି ଭାବେ ସରଳ କରି ଅତି କମ୍ ସମୟ ମଧ୍ୟରେ ତାର ଉତ୍ତର କାଢ଼ି ସମାଧାନ କରିବା। 15ରୁ କ'ଣ କରିବା? ରୁର ଅର୍ଥ ହେଲା ବିୟୋଗ। 3, 6, 2ର ଯୋଗଫଳକୁ, ଅର୍ଥାତ୍ 3, 6, 2, ଏଇ ତିନିଟି ଯାକର ଯୋଗଫଳକୁ କ'ଣ କରିବା? 15ରୁ ବିୟୋଗ କରିବା। 25କୁ 2 ଆଉ 3ର ଯୋଗଫଳ ଦ୍ୱାରା ଭାଗ କରିବା। 25କୁ ଭାଗ କରିବା 2 ଆଉ 3ର ଯୋଗଫଳ। ତ ଏହି କ୍ଷେତ୍ରରେ କିପରି ଭାବେ ଆମେ ସରଳ କରିବା? କ'ଣ ଆମେ ଯାହା ଲେଖିଛେ ଏଇ ପ୍ରୋସିଜର କ'ଣ ଠିକ ଅଛି? ଏଠି ଗୋଟେ ଦେଇଛି 15 ଗୁଣନ 10 ହରଣ 2 ପ୍ଲସ୍ 9 ମାଇନସ୍ 3। ଏହି କ୍ଷେତ୍ରରେ ଆମେ କିପରି ଭାବେ କରିବା? କ'ଣ ରହିଛି ତାର ପ୍ରୋସିଜର? ଏଠି ଏହିପରି ଗଣିତର ସରଳ କରିବା ପାଇଁ ଦୁଇଟି ସୂତ୍ର ଅଛି। ଯଦି ପ୍ରଥମ ହେଲା ବ ର ଅ ଗୁ ମି ଫେ, ଓକେ। କିନ୍ତୁ ଯଦି ଏଠି ଆମେ ଦେଖିବା, ଚାରିଟା ମାତ୍ର ଅଛି: ଗୁଣନ, ହରଣ, ମିଶାଣ, ଫେଡ଼ାଣ। ତ ପ୍ରଥମେ ହବ ହରଣର କାମ, ତାପରେ ହବ ଗୁଣନର କାମ, ତାପରେ ମିଶାଣ, ସବା ଶେଷରେ ଫେଡ଼ାଣ। ବର ଅର୍ଥ ହେଲା ବନ୍ଧନୀ। ଓକେ, ଏଇ ପ୍ରାୟତଃ ଏଇଗୁଡ଼ାକୁ ବ୍ୟବହାର କରି ଆମେ ସରଳ କରିଥାଉ। ହେଲେ ଯେହେତୁ ଏଠି ମାତ୍ର ଚାରୋଟି ସିମ୍ବଲ ଦେଇଛି, ଗୁଣନ, ହରଣ, ମିଶାଣ, ଫେଡ଼ାଣ, ତ ପ୍ରଥମ କାମ ହେଲା ଆମେ କ'ଣ କରିବା? ହରଣ। ଏଠି ବନ୍ଧନୀ ନାହିଁ। ଓକେ, ର ଅର୍ଥ ଗୁଣନ ବି ର, ଓକେ, ରୁ ଅର୍ଥ ଫେଡ଼ାଣ, ର ଅର୍ଥ ଗୁଣନ। କିନ୍ତୁ ପ୍ରାୟତଃ ଆମର ବ ସିମ୍ବଲ ପରେ ଏଇ ଚାରିଟିକୁ ବ୍ୟବହାର କରାଯାଇଥାଏ। ତେବେ ଏଠି ହରଣ ପ୍ରଥମେ କରିବା। 15 ଗୁଣନ 10କୁ 2 ହରିଲେ 5। ତାପରେ ବାକି ଯାହା ଅଛି ତାହା ଲେଖିବା। ଗୋଟାଏ ଗୋଟାଏ କାମ ସିରିଏଲରେ କରିବା। ତାପରେ ଗୁଣନ କାମ କରିବା। 15 ଗୁଣନ 5 75, ମିଶାଣ 9 ମାଇନସ୍, ତାପରେ ମିଶାଣ କାମ। ଓକେ, 75, ଇଏ 9, ଫେଡ଼ାଣ 3। ତ ଏହିପରି ରୂପେ ସରଳ କରିବା। ଏବଂ ଆମେ ଯଦି ଚାହିଁବା, ଏହି ସଂଖ୍ୟା ଗୁଡ଼ାକୁ ମଧ୍ୟ ବନ୍ଧନୀ ମାଧ୍ୟମରେ ବି ସଲ୍ଭ କରିପାରିବା। ଦ୍ୱିତୀୟ ସୂତ୍ରଟି କ'ଣ? ବିଭିନ୍ନ ପ୍ରକାର ବନ୍ଧନୀ ଥିଲେ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ବନ୍ଧନୀ। ଓକେ, ବନ୍ଧନୀ ମୁଖ୍ୟତଃ ଆମର ଚାରି ପ୍ରକାର ହେଲା। ପ୍ରଥମ ରେଖା ବନ୍ଧନୀ। କ'ଣ? ରେଖା ବନ୍ଧନୀ। ତାପରେ ଚନ୍ଦ୍ର ବନ୍ଧନୀ। ରେଖା ବନ୍ଧନୀର ସିମ୍ବଲ କେବଳ ଗୋଟିଏ ଗାର। ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। କିନ୍ତୁ ଯେତେବେଳେ ଗୋଟିଏ ବନ୍ଧନୀର ଆବଶ୍ୟକତା ପଡ଼ିଥାଏ, ଗୋଟିଏ ବନ୍ଧନୀ, ଯେତେବେଳେ ଗୋଟିଏ ବନ୍ଧନୀର ଆବଶ୍ୟକତା ପଡ଼ିବ, ସେତେବେଳେ ଆମେ କୋଉ ବନ୍ଧନୀକୁ ବ୍ୟବହାର କରିବା? ଚନ୍ଦ୍ର ବନ୍ଧନୀ। ଯେତେବେଳେ ଦିଟା ବନ୍ଧନୀର।
ସେତେବେଳେ ଚନ୍ଦ୍ର ଆଉ କୁଟିଳ, ଯେତେବେଳେ ଦୁଇଟିର ଆବଶ୍ୟକତା, ଦୁଇଟି ବନ୍ଧନୀର ଆବଶ୍ୟକ, ସେତେବେଳେ ପ୍ରଥମେ ଚନ୍ଦ୍ର, ତାପରେ କୁଟିଳ। ଯେତେବେଳେ ତିନୋଟି ଯାକର ଆବଶ୍ୟକତା ପଡ଼ିବ, ତାହେଲେ ଚନ୍ଦ୍ର, କୁଟିଳ, ବର୍ଗ। ଚାରୋଟିର ଆବଶ୍ୟକତା ପଡ଼ିଲେ ରେଖା ବନ୍ଧନୀର ବ୍ୟବହାର କରାଯାଏ। କିନ୍ତୁ କୌଣସି କାର୍ଯ୍ୟ କଲାବେଳେ ପ୍ରଥମେ ରେଖା ବନ୍ଧନୀର କାମ କରାହେବ। ଯଦି ଚାରୋଟି ବନ୍ଧନୀ ଅଛି, ଚାରୋଟି ଯାକ ବନ୍ଧନୀ ଥିଲେ ପ୍ରଥମେ ରେଖା ବନ୍ଧନୀର କାମ କରିବା। କିନ୍ତୁ ଯେତେବେଳେ ଆମେ ନିଜେ ବନ୍ଧନୀ ଦ୍ୱାରା କୌଣସି ଦର୍ଶେଇବା, ଗୋଟେ ବନ୍ଧନୀ ଦ୍ୱାରା ଦର୍ଶେଇଲେ ଚନ୍ଦ୍ର ବନ୍ଧନୀ, ଦୁଇଟା ବନ୍ଧନୀର ଆବଶ୍ୟକତା ପଡ଼ିଲେ ଚନ୍ଦ୍ର ଆଉ କୁଟିଳ, ତିନୋଟିର ଆବଶ୍ୟକତା ପଡ଼ିଲେ ଚନ୍ଦ୍ର, କୁଟିଳ, ବର୍ଗ, ଚାରୋଟିର ପଡ଼ିଲେ ଲାଷ୍ଟରେ ରେଖାର ଆବଶ୍ୟକତା ପଡ଼ିଥାଏ। ତେବେ ଏଇ ବନ୍ଧନୀ ଗୁଡ଼ିକୁ ବ୍ୟବହାର କରି ଆମେ କିଛି ଗଣିତର ଏବେ ସରଳ କରିବା। ଏଠି ଆମର ତିନି ଗୋଟି ବନ୍ଧନୀର ବ୍ୟବହାର କରାଯାଇଛି, ଚନ୍ଦ୍ର, କୁଟିଳ, ବର୍ଗ। ତ ପ୍ରଥମେ ଆମେ ରେଖା ବନ୍ଧନୀ ନାହିଁ ଯେହେତୁ, ତା ପରବର୍ତ୍ତୀ ବନ୍ଧନୀ ହେଉଛି ଚନ୍ଦ୍ର ବନ୍ଧନୀ। ତ କେବଳ ଚନ୍ଦ୍ର ବନ୍ଧନୀ ମଧ୍ୟରେ 2 ଆଉ 1କୁ ବିୟୋଗ କରିବା ପାଇଁ କୁହାଯାଇଛି। ତ ପ୍ରଥମେ ଆମେ ଏଇ ଆହାର ଉତ୍ତର କାଢ଼ିବା, ବାକି ଯାହା ଅଛି ତାହା ଲେଖିବା। 20 ଫେଡ଼ାଣ ବର୍ଗ ବନ୍ଧନୀ 13 ଫେଡ଼ାଣ କୁଟିଳ ବନ୍ଧନୀ 7 ହରଣ 7 ଗୁଣନ 5 ଫେଡ଼ାଣ, ଏଇ ଯାଇ ଲେଖିବା। ଦ୍ୱିତୀୟରେ ଆର ଉତ୍ତରଟିକୁ ଲେଖିବା। ଚନ୍ଦ୍ର ବନ୍ଧନୀ ଭିତରେ କ'ଣ କରିବା ପାଇଁ କହିଛି? 2ରୁ 1 ବିୟୋଗ କରିବା ପାଇଁ କହିଛି। ଉତ୍ତର ଆସିଲା କେତେ? 1। ବର୍ତ୍ତମାନ ଚନ୍ଦ୍ର ବନ୍ଧନୀର କାମ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଚନ୍ଦ୍ର ବନ୍ଧନୀ ହଟେଇ ଦେବା, ତାପରେ କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଓକେ, ଏବେ ବର୍ତ୍ତମାନ କୁଟିଳ ବନ୍ଧନୀର କାମ କରିବା। ହେଲେ ଏଠି କୁଟିଳ ବନ୍ଧନୀ ଭିତରେ ହରଣ ବି ଅଛି, ଗୁଣନ ବି ଅଛି, ଫେଡ଼ାଣ ଅଛି। ତାହେଲେ ଆମେ କୋଉ କାମକୁ ପ୍ରଥମେ କରିବା? ହରଣକୁ ପ୍ରଥମେ କରିବା। ତେବେ 7କୁ 7 ହରିଲେ କେତେ ଆସିବ ଉତ୍ତର? 1। ଆଉ ବାକି ଯାହା ଅଛି ତାହା ଲେଖିବା। 7କୁ 7 ହରିଲେ 1 ଗୁଣନ 5 ଫେଡ଼ାଣ 1। ବର୍ତ୍ତମାନ ସୁଦ୍ଧା କୁଟିଳ ବନ୍ଧନୀର କାମ ସରିନାହିଁ, ଆହୁରି ଦୁଇଟି କାମ ଅଛି, ଗୋଟେ ଗୁଣନ, ଗୋଟେ ଫେଡ଼ାଣ। ତେବେ ଏବେ ନେକ୍ସଟ କ'ଣ କରିବା? ଗୁଣନ କରିବା। କ'ଣ କରିବା? ଗୁଣନ। 1 ଆଉ 5 କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 5 ଫେଡ଼ାଣ 1। ବର୍ତ୍ତମାନ କୁଟିଳ ବନ୍ଧନୀ ମଧ୍ୟରେ ଗୋଟିଏ ହିଁ କାମ ଅଛି, 5 ରୁ 1 କୁ ବିୟୋଗ କରିବା। 20 ଫେଡ଼ାଣ 13 ଫେଡ଼ାଣ 5 ରୁ 1 ଗଲେ କେତେ? 4। ଏବେ ଆଉ କୁଟିଳ ବନ୍ଧନୀ ଦେବା ନାହିଁ, କାରଣ କୁଟିଳ ବନ୍ଧନୀ ମଧ୍ୟରେ ଗୋଟିଏ କାମ ଦେଇଥିଲା, 5 ଆଉ 1 କୁ ବିୟୋଗ କରିବା। କୁଟିଳ ବନ୍ଧନୀ ସରିଲା। ଓକେ, ବର୍ଗ ବନ୍ଧନୀ ଶେଷ। ଫେଡ଼ାଣ ବର୍ଗ ବନ୍ଧନୀ ମଧ୍ୟରେ ଗୋଟିଏ କାମ ଅଛି, 13ରୁ 4 ବିୟୋଗ କରିବା, କେତେ ଆସିଲା? 9। ବର୍ତ୍ତମାନ ବର୍ଗ ବନ୍ଧନୀ କାମ ସରିଲା। 20ରୁ 9 ଗଲେ କେତେ ଆସିଲା? 11। ତ ଏହିପରି ଭାବେ ଯେତେ ବଡ଼ ସରଳ କର ଦେଇଥାଉ, ପ୍ରଥମେ ଆମେ ବନ୍ଧନୀ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏହିପରି ରୂପେ ଗୋଟାଏ ପରେ ଗୋଟାଏ ସିରିଏଲରେ କରିପାରିବା। 1 ନମ୍ବର କହିଛି, ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ, 5 ଆଉ 7ର ଯୋଗଫଳକୁ 12 ଦ୍ୱାରା ହରଣ। ଏ ଦୁଇଟାକୁ କ'ଣ କରିବା? ହରିବା। ଏଠି ଆମକୁ କେବଳ ଗୋଟିଏ ବନ୍ଧନୀର ଆବଶ୍ୟକତା। କ'ଣ ପାଇଁ? ଏଇ ଦୁଇଟାର ଯୋଗଫଳ ଯାହା ଆସିଲା ତାକୁ କାହା ସହିତ ହରିବା? 12 ଦ୍ୱାରା। ତେଣୁ ପ୍ରଥମେ ମୁଁ ବନ୍ଧନୀ ମଧ୍ୟରେ ଏଇ ଦୁଇଟାର କାମ ସାରିଦେବି, ତାପରେ ଯାହା ଆସିବ 12 ଦ୍ୱାରା। ଯଦି ମୁଁ ବନ୍ଧନୀ ନ ବ୍ୟବହାର କରିବି, ତାହେଲେ ଏହାର ଅର୍ଥ କ'ଣ ହେବ? ଯଦି ମୁଁ ବନ୍ଧନୀ ବ୍ୟବହାର ନ କରିବି, 5 ଓ 7ର ଯୋଗଫଳ ହରଣ 12। ଏଠି ୟା ମଝିରେ ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ଏଠି ପ୍ରଥମେ ଆମକୁ ହରଣ କରିବାକୁ ପଡ଼ିବ 7 ଓ 12 ମଧ୍ୟରେ, କିନ୍ତୁ ଏଠି ପ୍ରଥମେ 5 ଓ 7 ମଧ୍ୟରେ ଯୋଗ କରିବାକୁ ପଡ଼ିବ, କାରଣ ମୁଁ ବନ୍ଧନୀ ଦେଇଦେଲି। ଯଦି ବନ୍ଧନୀ ନଥାନ୍ତା, ତାହେଲେ ବନ୍ଧନୀ ପରେ କାହା କାମ କରିବା ଆମେ? ହରଣର କାମ। ତେଣୁ ପ୍ରୋସିଜର ଆମର ରଙ୍ଗ। ଠିକ୍ ସେହିପରି 15ରୁ 12 ବିୟୋଗ ଫଳ ଠାରୁ 15ରୁ ଫେଡ଼ାଣ 12ର ବିୟୋଗ ଫଳ ଠାରୁ 1 ଅଧିକ। ଏଇ ଦୁଇଟାକୁ ବିୟୋଗ କରିବା, ଯାହା ଆସିଲା ସେଥିରେ ଆଉ 1 ଯୋଗ କରିବା। ଯାହା ଆସିବ ସେଇ ସଂଖ୍ୟା ସହିତ 20 ଗୁଣନ। ଯାହା ଆସିଲା ତା ସହିତ କ'ଣ କରିବା? 20 ଗୁଣନ। ଆମର କୁହାଯାଇଥିଲା ପୂର୍ବରେ କି ଯଦି ଦୁଇଟି ବନ୍ଧନୀର ଆବଶ୍ୟକତା ପଡ଼ିଥାଏ, ପ୍ରଥମଟି ଦେବା ଚନ୍ଦ୍ର, ଦ୍ୱିତୀୟଟି ଦେବା କୁଟିଳ। ପ୍ରଥମେ ଏ ଦୁଇଟାକୁ ବିୟୋଗ କରିବା, ଯାହା ଉତ୍ତର ଆସିଲା ସେଥିରେ 1 ଯୋଗ କରିବା, ଉତ୍ତର ଯାହା ଆସିବ ସେଥିରେ 20 ଗୁଣନ କରିବା। ଆଚ୍ଛା ଭାବିଲ, ଯଦି ଆମେ ଏଠି ବନ୍ଧନୀ ଦବା ନାହିଁ ତାହେଲେ କ'ଣ ଅସୁବିଧା ହେବ? ଭୁଲି ଯାଅ କି ବନ୍ଧନୀ ଦବା ନାହିଁ, ତାହେଲେ ଆମକୁ ପ୍ରଥମେ ଏଠି କ'ଣ କରିବାକୁ ପଡ଼ିବ? 1କୁ 20 ସହିତ ଗୁଣନ କରିବାକୁ ପଡ଼ିବ। କାରଣ ବନ୍ଧନୀ ନଥିଲେ ଆମେ ଚିହ୍ନ ଅନୁସାରେ ଦେଖିବା। ପ୍ରଥମେ ହରଣ, ଏଠି ହରଣ ନାହିଁ, ତାପରେ ଗୁଣନ, ଏଠି ଗୁଣନ ଅଛି, ତେଣୁ 1କୁ 20 ସହିତ ଗୁଣନ କରିବାକୁ ପଡ଼ିବ। କିନ୍ତୁ ଆମର ପ୍ରଶ୍ନ କ'ଣ କହିଛି? 15ରୁ 12 ବିୟୋଗ କରିବା ପ୍ରଥମେ। ଏଠି ଆମେ ତ 15ରୁ 12 ବିୟୋଗ କରିପାରିବା ନାହିଁ, କାରଣ ପ୍ରଥମେ ଆମେ କାହା କରିବା? ଗୁଣନ କରିବା। ତ ଏହିପରି ଭାବେ 1 ନମ୍ବରର ଅନ୍ୟ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ବନ୍ଧନୀ ଦ୍ୱାରା ଦର୍ଶାଇ ପାରିବ। ଭୁଲ ଥିଲେ ଠିକ ଲେଖ, ବୁଝା ପଡୁଛି? ବା ଭୁଲ ଠିକ ଚିହ୍ନଟ କରିବା ପାଇଁ କହିଛି, କିମ୍ବା ଭୁଲ ଥିଲେ ଠିକ କରି ଲେଖ। 12 ହରଣ 4 ଫେଡ଼ାଣ 1। ଏଠି ପ୍ରଥମେ 12 ଓ 4କୁ ହରଣ କରିବା, ଏଇଟା ଠିକ ଅଛି। ପ୍ରଶ୍ନ କହିଛି ପ୍ରଥମେ 12କୁ 4 ଦ୍ୱାରା ହରଣ କରିବା, ଠିକ, କାରଣ କୌଣସି ବନ୍ଧନୀ ନାହିଁ, ହରଣ ଅଛି ଆଉ ଫେଡ଼ାଣ ଅଛି। ତ ପ୍ରଥମ କାମ ହେଲା ହରଣ, ତ ଏଇଟା ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ କହୁଛି 6 ଗୁଣନ 3 ବନ୍ଧନୀ ଭିତରେ ଅଛି, ସରି 6 ଫେଡ଼ାଣ 3 ଗୁଣନ 2। ଏଠି ପ୍ରଥମ କାମ କ'ଣ? ଆମେ 6କୁ 3 ଦ୍ୱାରା ବିୟୋଗ କରିବା, ସେ ଲେଖିଛି, ତ ଠିକ ଅଛି। ଭାବିନିଅ ଯଦି ବନ୍ଧନୀ ନଥାନ୍ତା, 6 ଫେଡ଼ାଣ 3 ଗୁଣନ 2, ତ ଏଠି ପ୍ରଥମେ ଗୁଣନ କାମ କରିବାକୁ ପଡ଼ିଥାନ୍ତା, କାରଣ ଏଠି ବନ୍ଧନୀ ନାହିଁ। ଯେହେତୁ ବନ୍ଧନୀ ଅଛି, ତ ବନ୍ଧନୀ ମଧ୍ୟରେ ଯିଏ ଅଛି ତାର କାମ କରିବା। ଓକେ, ତ ଏହିପରି ଭାବେ 2 ନମ୍ବରର ଅନ୍ୟ ଗୁଡ଼ାକୁ ମଧ୍ୟ କରିପାରିବା। ଓକେ, ଏଠି 3 ପଏଣ୍ଟରେ କହିଛି କି ପ୍ରଥମେ 12କୁ 8ରେ ବିୟୋଗ କରିବା, 12କୁ 8ରେ ବିୟୋଗ କରିବା। ଏଟା ଭୁଲ ଅଛି, କାରଣ ଯେହେତୁ କୁଟିଳ ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି, ବନ୍ଧନୀ ଅଛି, ତେଣୁ ପ୍ରଥମେ ବନ୍ଧନୀର କାମ କରିବା। ସେ ପୁଣି କୋଉ ବନ୍ଧନୀ? ଚନ୍ଦ୍ର ବନ୍ଧନୀର କାମ କରିବା। ତ ଉତ୍ତର ଠିକ ଉତ୍ତର ତାହେଲେ କ'ଣ ହବ? ପ୍ରଥମେ କ'ଣ କରିବା? 3ରୁ 1 ବିୟୋଗ କରିବା। ପ୍ରଥମେ କ'ଣ କରିବା? କାରଣ ପ୍ରଥମେ ଚନ୍ଦ୍ର ବନ୍ଧନୀର କାମ କରିବା, ତାପରେ କୁଟିଳ ବନ୍ଧନୀ, ତାପରେ 12 ସହିତ ବିୟୋଗ କରିବା। କିନ୍ତୁ ପ୍ରଥମରୁ 12କୁ 8ରେ ବିୟୋଗ କରିବା ନାହିଁ। ଠିକ ସେପରି ଘରେ କହିଛି ଏଇ ପ୍ରଶ୍ନରେ ପ୍ରଥମେ ଆମେ 6 ଆଉ 3କୁ ହରଣ କରିବା, 6 ଆଉ 3କୁ ହରଣ କରିବା, ଏଇଟା ଭୁଲ ଅଛି। କାହିଁକି ଭୁଲ? କାରଣ ପ୍ରଥମେ ଚନ୍ଦ୍ର ବନ୍ଧନୀର କାମ କରିବା, 3ରୁ 2 ବିୟୋଗ କରିବା, ତାପରେ ଉତ୍ତର ଯାହା ଆସିଲା ତାକୁ 6 ସହିତ ହରଣ କରିବା। ତ ଏପରି ଭାବେ ଆମର 2 ନମ୍ବର ସରିଯାଇଛି। ଆମେ ଏବେ 3 ନମ୍ବର। ସୋ ଗାଇସ୍, 3 ନମ୍ବରରେ 4 ଗୋଟି ସରଳ କରିବା ପାଇଁ ଦେଇଛି। ୟା ମଧ୍ୟରୁ ମୁଁ ଗୋଟାଏ କରୁଛି, ଅନ୍ୟ ଗୁଡ଼ାଏ ମଧ୍ୟ ସେମ୍ ଏହିପରି। ତ ଚେଷ୍ଟା କରିବ ଅନ୍ୟ ଗୁଡ଼ାଏ ମଧ୍ୟ କରିବା ପାଇଁ। ଏଠି 4 ଗୋଟି ଆମର ବନ୍ଧନୀ ଅଛି। ଗୋଟେ ହେଲା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତ ପ୍ରଥମ କାମ ହେଲା ଆମେ ରେଖା ବନ୍ଧନୀର କାମ କରିବା, ଆଉ ଯାହା ଅଛି ସେମ୍ ସେହିପରି ହିଁ ଲେଖି ଚାଲିବା। ଓକେ, ତ ରେଖା ବନ୍ଧନୀ ଭିତରେ କ'ଣ ଅଛି? 1ରୁ 1 ବିୟୋଗ କରିବା, କ'ଣ ଆସିବ? 0। ବର୍ତ୍ତମାନ ରେଖା ବନ୍ଧନର କାମ ସରିଲା, ଚନ୍ଦ୍ର ବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଏବେ ବର୍ଗ ସରି ବର୍ତ୍ତମାନ ଆମେ କ'ଣ କରିବା? ଏବେ ତିନିଟି ବନ୍ଧନୀ ରହିଲା, ଚନ୍ଦ୍ର ବନ୍ଧନୀର କାମ କରିବା, 1ରୁ 0 ବିୟୋଗ କରିବା। ଓକେ, ତ କ'ଣ ଆସିଲା? 1ରୁ 0 ବିୟୋଗ କଲେ କେତେ ଆସିବ? 1। ଚନ୍ଦ୍ରବନ୍ଧନୀ ଶେଷ, ଚନ୍ଦ୍ରବନ୍ଧନ କାମ ସରିଗଲା।
ବର୍ତ୍ତମାନ କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଏବେ କୁଟିଳ ବନ୍ଧନ କାମ କରିବା। 1 ରୁ 1 ଗଲେ 0, ଓକେ। 1 ରୁ 0 ଗଲେ 1, 1 ରୁ 1 ଗଲେ 0। ତ ଏହିପରି ଭାବେ ଗାଇସ୍, ଅନ୍ୟ ସମସ୍ତ ସରଳ କର ଗୁଡ଼ିକୁ ତୁମେମାନେ ଅତି ସହଜରେ କରିପାରିବ।